ପ୍ଲସ୍ ଖବର ହିଁ।
ନୂତନ ଅନଲାଇନ ପଞ୍ଜୀକରଣ ପାଇଁ ଇଚ୍ଛୁକ ଚାଷୀମାନେ ନୂତନ ଫର୍ମରେ ଆପଣମାନଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ଯଥା ବ୍ୟାଙ୍କ ପାସବୁକର ପ୍ରଥମ ପୃଷ୍ଠାର ଜେରକ୍ସ କପି, ଆଧାର କାର୍ଡର ଜେରକ୍ସ କପି ସହ ଜମିର ନେଟ୍ ପଟ୍ଟା, ମୋବାଇଲ ନମ୍ବର ଦେଇ ଖରିଫ ଧାନ ବିକ୍ରୟ ନିମନ୍ତେ ନୂତନ ଅନଲାଇନ ପଞ୍ଜୀକରଣ କରାଇ ନିଅନ୍ତୁ। ଭୁଲନ୍ତୁ ନାହିଁ ଚାଷୀ ଭାଇ ଓ ଭଉଣୀମାନେ, 15/7/2023 ଠାରୁ ଆସନ୍ତା 16/8/2023 ପର୍ଯ୍ୟନ୍ତ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ କରାଇ ନିଅନ୍ତୁ।
ଖରିଫ ଧାନ ବିକ୍ରୟ ନିମନ୍ତେ ଚାଷୀ ପଞ୍ଜୀକରଣ ନେଇ ବୁଲିଲା ପ୍ରଚାର ଗାଡ଼ି। ରାଜ୍ୟ ସରକାରଙ୍କ ସମବାୟ ବିଭାଗ ତରଫରୁ ଖରିଫ ଧାନ ବିକ୍ରୟ ନିମନ୍ତେ ଅନଲାଇନ୍ ଚାଷୀ ପଞ୍ଜୀକରଣ ନିମନ୍ତେ ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ଏଇଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପ୍ରାଥମିକ କୃଷି ସମବାୟ ସମିତି ତରଫରୁ ସମିତି ଅଧୀନସ୍ଥ 11 ଗୋଟି ରାଜସ୍ୱ ଗ୍ରାମରେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ଜାରି ରହିଛି। ସେପଟେ ସମିତିର ସଭାପତି ସଞ୍ଜୟ କୁମାର ଜେନା ଗଣମାଧ୍ୟମ ଜରିଆରେ ସମସ୍ତ ଚାଷୀ ନାମ ପଞ୍ଜୀକରଣ କରାଇ ମଣ୍ଡିରେ ଧାନ ବିକ୍ରୟ ପାଇଁ ସକ୍ଷମ ହେବାକୁ ଅନୁରୋଧ ରଖିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସଞ୍ଜୟ କୁମାର ଜେନା, ସଭାପତି, ମହାକାଳପଡ଼ା କୃଷି ସମବାୟ ସମିତି। ମୋର ସମିତି ଅଧୀନରେ ଥିବା 11ଟି ରାଜସ୍ୱ ଗ୍ରାମର ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣ ଆସନ୍ତା ଅଗଷ୍ଟ 16 ତାରିଖ ମଧ୍ୟରେ ସମିତି କାର୍ଯ୍ୟାଳୟ ଫର୍ମ ନେଇ ଅନଲାଇନ୍ ମାଧ୍ୟମରେ ନାମ ପଞ୍ଜୀକରଣ କରି ଖରିଫ ଧାନ ବିକ୍ରୟ କରିବା ପାଇଁ ସୁଯୋଗ ହାସଲ କରନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।